ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଉଛି। ଆଶା କରୁଛି ଯେ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ କହି ରଖିବି ଯେ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଆଜିର ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓ ନେଇ ଆସିଛି। ତ ଏନ୍ଜୟ କରନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଆକ୍ଚୁଆଲି ଆମ ଘରଠୁ ଆସିବେ ବୋଧେ, ବାପା ଆସିବେ। ତ ଆଗରୁ ବି ମୋ ବାବା ଆସିଥିଲେ, ତ ମୁଁ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିଥିଲି। ତ ଆଜି ବି ବାପା ଆସିବେ ଆଉ ମୁଁ ଯାଉଛି। ଆକ୍ଚୁଆଲି ମୋ ବାବାଙ୍କୁ ଚିକେନ୍ ଭଲ ନାହିଁ, ତ ତାଙ୍କ ପାଇଁକା ମାଛ ଆଣିଛି, ତାଙ୍କ ପାଇଁକା ମାଛ ତରକାରୀ କରିବି। ଆଉ ଏବେ ତ ମାନେ ସକାଳ ହେଇଛି, ତ ଯାଉଛି ଫାଷ୍ଟ ପୂଜା କରିନେବି, କାରଣ ମୋର ଟିକେ ଲେଟ୍ ହେଇଯାଉଛି, ତ ସିଆଡ଼େ କାମ ରହିଯାଉଛି ନା। ଯାହା
ଆଉ ଟିକେ କଣ ଲାଗିବ?
ନା। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏନ୍ଜୟ କରନ୍ତୁ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଆମ ବୋଉ ଗାଧେଇ ନାହାନ୍ତି, କେମିତି ଦେଖାଯାଉଛି?
ବୋଉ ତ ଗାଈ ଧନ୍ଦାରେ।
ଆଉ ମୁଁ ବୋଧେ ରହୁନି ତମ ସାଙ୍ଗରେ, ମୁଁ ବୋଧେ କରୁନି।
ତୁ କାମ ସରିଲା ଗାଧେଇଲୁ, ମୋର ତ କାମ ସରିଲେ ଗାଧେଇବୁ ନା ନାଇଁ?
ତ ଚାଲନ୍ତୁ, ମାଛ ଭଜା ବି ସରିଗଲାଣି। ଓ ଲାଇନ୍ କଟିଗଲା, ଲାଇନ୍ କଟିଗଲା। ସାଙ୍ଗେ ସାଙ୍ଗେ ମୋବାଇଲ ଥୁଅ। ଲାଇନ୍ କଟିଗଲା।
ମାମା, ତାକୁ ଗୋଟେ କାକା ଦେଇଦେବି।
ଦେଖନ୍ତୁ, କାମ କରିକି କେମିତି ଅବସ୍ଥା ହେଇଛି। କାମ କରୁଛନ୍ତି ପିଲାଟା ଆଜି, କେତେ କାମ କରୁଛନ୍ତି, କେତେ ମାନେ ଗମ୍ଭୀର ଭାବରେ କାମ କରୁଛନ୍ତି। କୋଉ ଗାଙ୍ଗୁଲାଟା ଯେ? ହଁ, ସେଇଥିରେ ଥୋଇଛି, ଆଉ ଜାଗା ହେଲାନି ବା। ବାରିପଟେ ଆକ୍ଚୁଆଲି କାମ ଚାଲିଛି ତ। ମାନେ ଘର ନୁହଁ, ଗୁହାଳ କାମ ହେଉଛି। ଆପଣ ଭାବୁଥିବେ ଘର କାମ ହେଉଛି। ଆଉ କୋଉଠୁ ଗାଙ୍ଗୁଲା ଆଣିବି ଯେ? ଯିବା। ଏବେ ମୁଁ ତରକାରୀ ବସେଇଛି, କରେଇ ତାତି ଗଲାଣି। ଆଉ ମୋ ବାବାଙ୍କୁ ବି ଫୋନ୍ କରିଥିଲି, ବାବା ବାହାରି ପଡ଼ିଲେଣି ଆସିବା ପାଇଁକା। ଆଉ ଏବେ ମୁଁ ତରକାରୀ ବସଉଛି। ଆକ୍ଚୁଆଲି ମାନେ ଯେତେ ବି ଯାହା ହେଇଯାଉ ନାହିଁ କି, ଘର ଲୋକ ଆସିଲେ ତ ସବୁଠୁ ବେଶୀ ଖୁସି ଲାଗେ, ଖାସ୍ କରିକି ଝିଅମାନଙ୍କୁ। ଚାଲନ୍ତୁ ଯିବା, ଏବେ ତରକାରୀ କରିବା। ଏଠି ଏବେ ମୁଁ ତେଲ ନେଇଯାଇଛି। ଚାଲନ୍ତୁ, ଏବେ ତରକାରୀ ବସେଇବା। ତେଲ ଏବେ ତାତିଗଲାଣି। ଏଠି ମାଛ ମୁଁ ଭାଜିକି ରଖିଦେଇଛି। ଆକ୍ଚୁଆଲି ମୁଁ ରୋଷେଇ ତରକାରୀ ପତ୍ର କରିବା ପୂର୍ବରୁ ସବୁକିଛି ଜିନିଷ ଆଗ ଯୋଗେଇ ଦିଏ, କାରଣ ମୁଁ ଏକୁଟିଆ ତ ସବୁ ଯୋଗେଇବି, ତାପରେ ଯାଇକି କରିବି। ଏଠି ଆଳୁ କାଟି ଦେଇଛି ଆଉ ଏଠି ମାଛ ବି ଭାଜି ଦେଇଛି। ଏଇଠି ଦେଖନ୍ତୁ, ଟମାଟୋ କାଟିକି ରଖିଛି। ସବୁକିଛି କଟାକଟି କରିଦେଇଛି। ଆଉ ଏଠି ତରକାରୀ ପିଆଜଟା ନାଲି ହେଲା ପର୍ଯ୍ୟନ୍ତ ଭାଜିବି। ମୁଁ ଆକ୍ଚୁଆଲି ମୁଁ ପିଆଜରେ ହିଁ ଟମାଟୋ ପକାଇ ଦେଇଛି। ଟମାଟୋଟା ମେଲ୍ଟ ହେଲା ପରେ ଯାଇକି ମୁଁ ମସଲା ପକାଇବି। ଆକ୍ଚୁଆଲି ମୁଁ ଆପଣମାନଙ୍କୁ ଗୋଟେ କଥା କହିବି ଯେ ତରକାରୀରେ ମାନେ ଯେତେ ବି ମସଲା ପକାଇ ଦିଅ, କିନ୍ତୁ ତା ଟେଷ୍ଟ ଅଲଗା। ଆଉ ମାନେ ଯଦି ଆପଣମାନଙ୍କ ମନରେ ସ୍ନେହ ଶ୍ରଦ୍ଧା ଥିବ, ତରକାରୀ ବନେଇବାରେ ଯଦି ମାନେ ଇଚ୍ଛା ଶକ୍ତି ଥିବ, ତ ସେ ତରକାରୀ ସବୁଠୁ ବେଷ୍ଟ। ଆକ୍ଚୁଆଲି ଯେଉଁଠି ସ୍ନେହ ପ୍ରେମ ନାହିଁ, ସେଠି କିଛି ବି ଭଲ ଲାଗେନି। ଚାଲନ୍ତୁ, ଏବେ ମସଲା ପକାଇଦେବି। ଅଦା ରସୁଣ ଛେଚିକି ରଖିଛି। ନାଇଁ, ଥଣ୍ଡା ହଉଛି ବା ତତେ। ମସଲା ବି ପକାଇ ଦେଇଛି, ଦେଖିପାରୁଥିବେ। ଏଥିରେ ଏବେ ଲୁଣ ପକାଇଦେବି। ଏବେ ୟା ଦେହରେ ମୁଁ ଆକ୍ଚୁଆଲି ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା ପକାଇ ଦେଇଛି। ଆଉ ଦେଖନ୍ତୁ, ମସଲା ବି ଫୁଟିଲାଣି। ଆକ୍ଚୁଆଲି ଲାଇନ୍ଟା କଟିଯାଇଛି ନା, ତ ସେଥିପାଇଁକା ଟିକେ ଅନ୍ଧାର ଆସୁଛି। ଦେଖିପାରୁଥିବେ। ୟା ଦେହରେ ମୁଁ ଆଳୁକୁ ପକାଇଦେବି। ଆପଣମାନଙ୍କୁ ଦେଖାଉଛି କାମ କରୁଛନ୍ତି ଆଜି। ଆଉ ମୁଁ ଆଳୁ ପକାଇ ଦେଇଛି। ଦେଖିପାରୁଥିବେ, ତରକାରୀ ଏବେ ଆଳୁ ଟିକେ କଷେଇ ହେଇଗଲା ପରେ ସିଝିଯିବ, ତ ତାପରେ ଯାଇକି ମୁଁ ପାଣି ଦେବି। ପାଣି ଦେଇ ସାରିକି ମାଛ ପକାଇଦେବି। ତ ମାଛ ତରକାରୀ ତ ମାନେ ସିମ୍ପଲ୍। ଯଦି କିଛି ବି ନୂଆ କରିବି, ତ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଝୁମୁରିକି ଦଉଛି ପାଣି। ଝୁମୁରିର ପାଣି ସରିଯାଇଛି, ତ ଝୁମୁରି ବି ମାନେ ବହୁତ ଜୋରସେ ବୋବଉଛି। ତାକୁ ନେଇକି ଏବେ ପାଣି ଦେବି। ଭାତ ଏପଟେ କ'ଣ ହେଲାଣି, ମୁଁ ଏପର୍ଯ୍ୟନ୍ତ ବି ଜାଣିବାକୁ ନାହିଁ। ଦେଖିପାରୁଥିବେ, ଏପଟେ ଭାତ ବି ହେଇଗଲାଣି। ଭାତ ବି ଗାଳିବି। ଭାତ ଗାଳିବା ପୂର୍ବରୁ ଯାଉଛି ଫାଷ୍ଟ ମୁଁ ଝୁମୁରିକି ପାଣି ଦେଇଦେବି, କାରଣ ସେମାନେ ହେଉଛନ୍ତି ଜୀବଜନ୍ତୁ। ଚାଲନ୍ତୁ ଯିବା। ଲାଇନ୍ କଟି ଯାଇଛି ବାବା। ଆଉ ମୋ ପୁଅ ପାଇଁକା ସାଇକେଲ କିଣା ହେଇଛି, ନୂଆ ସାଇକେଲ। ନଙ୍ଗୁ। ହୁଁ। ହଁ, ତାକୁ ଝିଅ ଓହ୍ଲେଇ ଦେଲା ଝିଅ।
ନେ ପାନି ଝିଅ, ତାକୁ ହନେଇଥା ଟିକେ। ବାବା ଆସିଗଲେ ମୋର, ଦେଖନ୍ତୁ। ଆଇଥାନ୍ତା ତ ପିଲାଟା, ବୁଲିକି ଯାଇଥାନ୍ତା। ଭିଡ଼ିଓ କରୁଛି, ଭିଡ଼ିଓ କରୁଛି, ଗଲେ ଦେଖିବ। ମୋ ବାପା ଏବେ ପଳେଇଲେ ଘରକୁ, ମୋ ମନ ଭାରି ଦୁଃଖ। ଆମ ଘରେ ଆକ୍ଚୁଆଲି କେହି ନାହାନ୍ତି, ଆମେ ତିନିଟା ଭଉଣୀ, ତ ସେଥିପାଇଁ ଆମ ବାପା ପଳେଇଲେ। ଆଉ ଇଏ ଆସିକି ଦେଖନ୍ତୁ, କାମ କରିକିରି ପୁରା ଥକି ଯାଇଛନ୍ତି, ଶୋଇପଡ଼ିଛନ୍ତି। ଭିଡ଼ିଓଟିକୁ ଆଜି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ବି କରିବେ। ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି।